ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପାଇଁ ବେଆଇନ ଖନନ ଅଭିଯୋଗ ମାମଲାରେ ରାଜ୍ୟପାଳଙ୍କୁ ଫେରାଦ ହେଲା ଶ୍ରୀମନ୍ଦିର ସୁରକ୍ଷା ଅଭିଯାନ। ପ୍ରକଳ୍ପ କାର୍ଯ୍ୟ ବେଆଇନ ବୋଲି ରାଜ୍ୟପାଳଙ୍କୁ କହିଲା ସଂଗଠନ। ପରିକ୍ରମା ପ୍ରକଳ୍ପ ଯୋଗୁଁ ଶ୍ରୀମନ୍ଦିର ବିପଦରେ ଥିବା ରାଜ୍ୟପାଳଙ୍କୁ କହିଲେ। ନିୟମର ଖୋଲା ଉଲ୍ଲଂଘନ କରାଯାଇଥିବା ନେଇ ଅଭିଯୋଗ କଲେ। ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମର ପ୍ରତିନିଧି କପିଳେନ୍ଦ୍ର ପ୍ରଧାନ। କପିଳେନ୍ଦ୍ର, ବର୍ତ୍ତମାନ କ'ଣ ଫେରାଦ ହୋଇଛନ୍ତି, କ'ଣ ଅଭିଯୋଗ କରିଛନ୍ତି ଶ୍ରୀମନ୍ଦିର ସୁରକ୍ଷା ଅଭିଯାନ ତରଫରୁ, କ'ଣ କହିଛନ୍ତି ରାଜ୍ୟପାଳଙ୍କ ଆଗରେ ସେମାନେ?
ସ୍ନିଗ୍ଧା, ଯଦି ଆମେ ଦେଖିବା ଯେ ଆମେ ରାଜଭବନ ପରିସରରେ ଅଛନ୍ତି ବା ରାଜଭବନ ସମ୍ମୁଖରେ ଅଛନ୍ତି, ଶ୍ରୀମନ୍ଦିର ସୁରକ୍ଷା ଅଭିଯାନର ଏକ ଉଚ୍ଚସ୍ତରୀୟ ଟିମ୍ କିଛି ସମୟ ପୂର୍ବରୁ ରାଜଭବନ ଭିତରକୁ ଯାଇଥିଲେ, ରାଜ୍ୟପାଳଙ୍କୁ ସେମାନେ ଭେଟିଛନ୍ତି। ସେମାନଙ୍କର ଯେଉଁ କହିବା କଥା ଯେ ଶ୍ରୀମନ୍ଦିରର ସୁରକ୍ଷା ବର୍ତ୍ତମାନ ବିପଦରେ, କାରଣ ଶ୍ରୀମନ୍ଦିର ଚାରିପାଖରେ ଯେଉଁ ବହୁତଳ ପ୍ରାସାଦ ପାଇଁ ଯେଉଁ କଂକ୍ରିଟର ଖନନ ଚାଲିଛି ଶ୍ରୀମନ୍ଦିରର ଚାରିପାଖରେ, ସେଇଟା ଦ୍ୱାରା ଶ୍ରୀମନ୍ଦିରର ଭିତ୍ତି ଦୁର୍ବଳ ହେଉଛି, ଯେଉଁଟାକି ଗୋଟେ ବଡ଼ ସମସ୍ୟା ସୃଷ୍ଟି କରିବ। କାରଣ ଆମେ ଦେଖିବା ତାଙ୍କର କିଛି ସଦସ୍ୟ ମଧ୍ୟ ବର୍ତ୍ତମାନ ବାହାରକୁ ଆସିଲେଣି, ଆମେ ତାଙ୍କଠୁ ବି ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା ଯେ ସେମାନଙ୍କର କ'ଣ ପ୍ରତିକ୍ରିୟା, ସେମାନେ ଯେତେବେଳେ ରାଜ୍ୟପାଳଙ୍କୁ ଭେଟିଲେ ସେମାନେ କ'ଣ ରାଜ୍ୟପାଳଙ୍କୁ କହିଛନ୍ତି। ତ ଏ ନେଇ ଆମେ ସେମାନଙ୍କ ପାଖରୁ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା ଏବଂ ତାଙ୍କଠୁ ବୁଝିବାକୁ ଚେଷ୍ଟା କରିବା ଯେ ରାଜ୍ୟପାଳଙ୍କୁ ସେମାନେ ଭେଟିବାକୁ ଯାଇଥିଲେ ଏବଂ ସେମାନେ କ'ଣ ରାଜ୍ୟପାଳଙ୍କୁ ଭେଟିଛନ୍ତି, ରାଜ୍ୟପାଳ ସେମାନଙ୍କୁ କ'ଣ ପ୍ରତିଶ୍ରୁତି ଦେଇଛନ୍ତି। ଆମକୁ ଆଉ କିଛି ସମୟ ଅପେକ୍ଷା କରିବାକୁ ପଡ଼ିବ ସ୍ନିଗ୍ଧା, କିନ୍ତୁ ଏବେ ଆମେ ତାଙ୍କ କିଛି ଯେଉଁ ସଦସ୍ୟ ସେମାନେ ଯାଇଥିଲେ ଶ୍ରୀମନ୍ଦିର ସୁରକ୍ଷା ଅଭିଯାନର। ସାର୍, ଆପଣ ରାଜ୍ୟପାଳଙ୍କୁ ଭେଟିଲେ, ଏବେ ରାଜ୍ୟପାଳଙ୍କ ପାଖରେ ଆପଣଙ୍କର କ'ଣ ଥିଲେ, ଫେରାଦ କ'ଣ ହେଲେ?
ଦେଖନ୍ତୁ, ଯେହେତୁ ବର୍ତ୍ତମାନ ଶ୍ରୀମନ୍ଦିର ଚାରିପଟେ ଯେଉଁ କରିଡର ତିଆରି ହେବା ନାଁରେ ମାନେ କୌଣସି ପ୍ଲାନ୍ ପ୍ରୋଗ୍ରାମ ନଥାଇକିରି ଯେଉଁଭଳି ଭାବରେ ଅହେତୁକ ଭାବରେ ବହୁତ ଗଭୀର ପର୍ଯ୍ୟନ୍ତ ଖୋଳାଯାଉଛି ଏବଂ ଶ୍ରୀମନ୍ଦିର ପ୍ରତି ବିପଦ ଅଛି ବୋଲି ଆମେ ଅନୁଭବ କରୁଛୁ, ଆମେ ସେଇ ଜିନିଷ ମହାମାନ୍ୟ ରାଜ୍ୟପାଳଙ୍କ ପାଖରେ ରଖିଲୁ ଏବଂ ଏଏସ୍ଆଇ ଠାରୁ ଏପର୍ଯ୍ୟନ୍ତ ପରମିସନ୍ ନିଆଯାଇ ନାହିଁ। ଆପଣମାନେ ସମସ୍ତେ ଜାଣିଛନ୍ତି, ଯେତେବେଳେ ଜନସାଧାରଣଙ୍କ ତରଫରୁ ବିରୋଧ ଆସିଲା ସେତେବେଳେ 6/4/2022ରେ ସେ ଏଏସ୍ଆଇ କି ମାଗିଛନ୍ତି।
ବିପଦ କଥା କହୁଛନ୍ତି, କ'ଣ ବିପଦ ରହିଛି?
ଦେଖନ୍ତୁ, ଏବେ ବି ତ ଆମେ ସମସ୍ତେ ଜାଣିଛେ ଜଗମୋହନରେ ଫାଟ ଅଛି ଏବଂ ଶ୍ରୀମନ୍ଦିରରୁ ପଥର ଅତୀତରେ ଖସିଛି 92 ମସିହାରେ। ଏଭଳି ଅନେକ ଜିନିଷ ଘଟୁଛି ଶ୍ରୀମନ୍ଦିର ଭିତରେ, ଯାହା ଶ୍ରୀମନ୍ଦିର ଅସ୍ତିତ୍ୱ ଉପରେ ପ୍ରଶ୍ନ ଆସୁଛି ଏବଂ ତାର ଚାରିପାଖେ ଯଦି ଏଇଭଳି ଭାବରେ କୌଣସି ଅନୁମତି ନଥାଇକି ଏବଂ ଏକ୍ସପର୍ଟମାନଙ୍କର ଓପିନିଅନ ନ ନେଇକରି ଯଦି ତାର ଖନନ ଇତ୍ୟାଦି କରାଯାଏ, ତାହେଲେ ନିଶ୍ଚିତ ଭାବରେ ଶ୍ରୀମନ୍ଦିର ଉପରେ କୌଣସି ନା କୌଣସି ବିପଦ ଅଛି ବୋଲି ଆମେ ସମସ୍ତେ ଅନୁଭବ କରୁଛୁ।
ରାଜ୍ୟପାଳଙ୍କ ପକ୍ଷରୁ କିଛି ପ୍ରତିଶ୍ରୁତି ମିଳିଲା ଯେ ଏହାର କ'ଣ ପ୍ରତିକାର ହେବ?
ଏ ସମ୍ବନ୍ଧରେ ରାଜ୍ୟପାଳ ମହାମାନ୍ୟ ରାଷ୍ଟ୍ରପତିଙ୍କୁ ଜଣାଇବେ ଏବଂ ଯେଉଁ ଏଏସ୍ଆଇ ଇତ୍ୟାଦି ଅନୁମତି ନିଆଯାଇ ନାହିଁ ବୋଲି ଯେଉଁ ପ୍ରଶ୍ନ ଆସୁଛି ତାପରେ ଦେଖିବେ ବୋଲି ରାଜ୍ୟପାଳ ପ୍ରତିଶ୍ରୁତି ଦେଇଛନ୍ତି।
ଯେମିତି ସ୍ନିଗ୍ଧା ଆମେ ଶୁଣୁଥିଲେ ଯେ ରାଜ୍ୟପାଳଙ୍କୁ ସେମାନେ ଦେଇଛନ୍ତି ଏବଂ କିଛି ସମୟ ରାଷ୍ଟ୍ରପତିଙ୍କୁ ମଧ୍ୟ ରାଜ୍ୟପାଳଙ୍କ ଜରିଆରେ ପତ୍ର ଯିବ ବା ରାଷ୍ଟ୍ରପତି ସମ୍ପର୍କରେ ହସ୍ତକ୍ଷେପ କରିବେ ଏବଂ ଶ୍ରୀମନ୍ଦିର ସୁରକ୍ଷା ନେଇ ନିଶ୍ଚିତ ଭାବରେ କିଛି ଗୋଟେ ପଦକ୍ଷେପ ନିଆଯିବ।
ଭାବରେ ଶ୍ରୀମନ୍ଦିର ପ୍ରକଳ୍ପକୁ ନେଇକି, ପରିକ୍ରମା ପ୍ରକଳ୍ପକୁ ନେଇକି ବର୍ତ୍ତମାନ ଏ ବାଦ ବିବାଦ ଭିତରେ ଯଦି ଏଏସ୍ଆଇ ପୂର୍ବରୁ ମଧ୍ୟ ଆସିଛି ଏବଂ ଅନୁଧ୍ୟାନ କରିଛି ଏବଂ ୟାରି ଭିତରେ ଶ୍ରୀମନ୍ଦିର ସୁରକ୍ଷା ଅଭିଯାନର ଏ ଚିନ୍ତା ରହୁଛି। ଧନ୍ୟବାଦ। ଆମର ପ୍ରତିନିଧି କପିଳେନ୍ଦ୍ର ପ୍ରଧାନ ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।